ରାଜ୍ୟରେ ଆଳୁ ପିଆଜ ଚାଷକୁ ନେଇ ଫେଲ୍ ମାରିଥିବା ଯୋଜନାକୁ ପୁଣି ଥରେ ଆରମ୍ଭ କରାଯିବ। ଏସବୁ ଯୋଜନା ତାଙ୍କ ସରକାର ସଫଳ କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଯୋଜନାକୁ ନୂଆ ରୂପ ଦେଇ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭରଶୀଳ କମାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଯାହା ସୂଚନା ରହୁଛି, ଏସବୁ ଯୋଜନା ଫେଲ୍ ପାଇଁ ପୂର୍ବତନ ସରକାରଙ୍କୁ ଦାୟୀ କରିଥିବା ବେଳେ ଏହାର ଜବାବ ବିଜେଡି ଦେଇଛି।
ଆଳୁ, ପିଆଜ ଓ ପଣସ ମିଶନ ଫେଲ୍। ପୂର୍ବ ସରକାରରେ ସବୁ ଫେଲ୍ ଯୋଜନାକୁ ନୂଆ ରୂପରେ ଓ ନୂଆ ଉତ୍ସାହ ନେଇ ଆରମ୍ଭ କରାଯାଇ ସଫଳ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓୟୁଏଟିର 63ତମ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏନେଇ ବୈଜ୍ଞାନିକମାନଙ୍କୁ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ପଡ଼ୋଶୀ ରାଜ୍ୟର ଚାପ ସହିବ ନାହିଁ ଓଡ଼ିଶା, ବରଂ ପନିପରିବା, ତୈଳବୀଜ, ମାଛ, ମାଂସ, ଅଣ୍ଡା ଉତ୍ପାଦନରେ ପୂରା ସ୍ୱାବଲମ୍ବୀ ହେବ ରାଜ୍ୟ। ଗବେଷଣାକୁ ଗୁରୁତ୍ୱ ଦେବା, ଉତ୍ପାଦନ ବଢ଼ାଇବା ଦିଗ ଉପରେ ଜୋର ଦେବାକୁ ବୈଜ୍ଞାନିକମାନଙ୍କୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ଆଳୁ ଚାଷ ଉପରେ ବେଶୀ ଫୋକସ୍ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଳୁ ଚାଷୀଙ୍କୁ ଆଳୁ ବିହନ ଯୋଗାଣ କରିବା ସହିତ କିପରି ଉତ୍ପାଦନ ବୃଦ୍ଧି କରିହେବ ସେ ନେଇ କହିଛନ୍ତି। ଆଳୁ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ପ୍ରସ୍ତୁତ କରାଯିବ। ଆଳୁକୁ ନେଇ ସୃଷ୍ଟି ହୋଇଥିବା ଜଟିଳ ଓ ନିଅଣ୍ଟିଆ ପରିସ୍ଥିତି ପାଇଁ ପୂର୍ବ ସରକାରକୁ ଦାୟୀ କରିଛନ୍ତି ମୋହନ ମାଝୀ।
ଗତକାଲିର ଫେଲ୍ ହେଇଥିବା ବିଭିନ୍ନ ମିଶନ, ଆଳୁ ମିଶନ, ପିଆଜ ମିଶନ, ପଣସ ମିଶନ, ଆଗାମୀ ଦିନରେ ଏ ନୂଆ ସରକାର ଆଉଥରେ ନିଶ୍ଚିତ ଭାବରେ ଏଇ ଯେଉଁ ଉପବିଭାଗ ଗୁଡ଼ିକ ଅଛି, ଯେଉଁଥିରେ କି ମତ୍ସ୍ୟ ହେଉ, ପଶୁପାଳନ ହେଉ ଏବଂ କୃଷି ଉପରେ ଯେମିତି ପନିପରିବା ହେଉ, ଆଳୁ ହେଉ, ପିଆଜ ହେଉ, ଏ ମିଶନ ଯେଉଁ ଫେଲ୍ ହେଇଥିଲା ତାହା ଆଗାମୀ ଦିନରେ ସଫଳ ହେବ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। କହିଛି, ବିଜେପି ସରକାର କେବଳ କଥା କହୁଛନ୍ତି, କାମ କରୁନାହାନ୍ତି। କଂଗ୍ରେସ କହିଛି, 25 ବର୍ଷର ସରକାରର ଅପାରଗତା ଗୀତକୁ ବିଜେପି ସରକାର କେବଳ ଗାଇ ଚାଲିଛି। ଆଳୁ ମିଶନ ଫେଲ୍ ବୋଲି କ'ଣ ସରକାର ଆଜି ଜାଣିଲେ କି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଆଳୁ ଯେତିକି ଓଡ଼ିଶାରେ ଉତ୍ପାଦନ ହେଉଛି, ପ୍ରାୟ 7-8 ମାସ ଭଲରେ ଚାଲୁଛି। ଏଇ ଯେଉଁ ପିରିୟଡ଼ଟା, ଏଇ 4-5 ମାସ, ଏଇ ପିରିୟଡ଼ଟା ବାହାରୁ ଆଳୁ ମଗାନ୍ତି। ସିଏ ତ ସେତିକି 3 ମାସ ଭିତରେ ସମ୍ଭାଳି ପାରିଲେନି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଯଦି ସେ 5 ବର୍ଷ ଭିତରେ ଆଳୁ ଉତ୍ପାଦନ କରିକି ବାହାରୁ ଗୋଟିଏ ଟ୍ରିପ୍ ନ ଆଣିବେ, ତାହେଲେ ଆମେ ଜାଣିବୁ ତମେ ଓଡ଼ିଆ ଅସ୍ମିତାର ଧାରକ ଆଉ ବାହକ।
କିନ୍ତୁ 25 ବର୍ଷର ସରକାର, ବିଜେଡି ସରକାର ମାନେ ଦୋଷ ଦଉଛନ୍ତି, ଇଏ ତାଙ୍କୁ ଦଉଛନ୍ତି। ସେମିତି କଲେ କିଛି ହବନି। ଯେତେବେଳେ ଡିପ୍ଲୋମେସି ଆଉ ସରକାର ରାଜ ଆପଣଙ୍କର ଥିଲା, ସରକାର ବାବୁମାନେ କ'ଣ କରୁଥିଲେ? ସେମାନେ ଜାଣିବା କଥା କି ଆମକୁ ଆଳୁ ଦରକାର ଅଛି। ଯେ ପର୍ଯ୍ୟନ୍ତ ଆଳୁ ମିଶନ କି ନିଜେ ଆମେ ସ୍ୱାବଲମ୍ବୀ ହଉନୁ, ସେ ପର୍ଯ୍ୟନ୍ତ ବାହାରୁ ଯେତେବେଳେ ଆଣିବେ। କିନ୍ତୁ କାହିଁକି ଏବେ ଜନସାଧାରଣଙ୍କୁ ହନ୍ତସନ୍ତ କରୁଛନ୍ତି?
2015 ଆଳୁ ଓ ପିଆଜ ମିଶନ ଆରମ୍ଭ ହୋଇଥିଲା। ଆଳୁ ମିଶନର ପ୍ରଥମ ଲକ୍ଷ୍ୟ ଥିଲା 3 ବର୍ଷରେ ଅର୍ଥାତ୍ 2018 ସୁଦ୍ଧା 112ଟି ପ୍ରାଇଭେଟ୍ କୋଲ୍ଡ ଷ୍ଟୋର ତିଆରି କରିବା। ଦ୍ୱିତୀୟ ଲକ୍ଷ୍ୟ ଥିଲା ଚାଷୀଙ୍କୁ ଉନ୍ନତମାନର ଆଳୁ ବିହନ ଅଧିକ ସବସିଡିରେ ଯୋଗାଇ ଦେବା। ଯେଉଁ ଆଳୁ ଉତ୍ପାଦନ ହେବ ସେ ସବୁକୁ କୋଲ୍ଡ ଷ୍ଟୋରରେ ରଖିବା। ହେଲେ 112ଟି କୋଲ୍ଡ ଷ୍ଟୋର ବଦଳରେ ମାତ୍ର 24ଟି କୋଲ୍ଡ ଷ୍ଟୋର ତିଆରି କରାଯାଇଛି। 2015 ଆଳୁ ମିଶନ ପୂର୍ବରୁ ରାଜ୍ୟର ଚାଷୀ ନିଜର ଜମି ଓ ଅର୍ଥ ବ୍ୟବହାର କରି ବର୍ଷକୁ 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଉତ୍ପାଦନ କରୁଥିଲେ, ଯାହା ଏବେ 1 ଲକ୍ଷ ଟନ୍କୁ ଖସି ଆସିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।